ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରୁଛି। ମୁଁ ଏଠି କ୍ଷୀରି କରୁଛି। ମୁଁ କ୍ଷୀରି କାହିଁକି କରିଛି ଆପଣମାନେ ଜାଣିଲେ ବାପୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ସାଇବାବାଙ୍କର ମଧ୍ୟାହ୍ନ ଭୋଜନରେ ମୁଁ ବାବାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଛି। ଭୋଜନ ପ୍ରସ୍ତୁତି ପାଇଁ ମୁଁ କ୍ଷୀରି କରିଛି, ଅରୁଆ ଅନ୍ନ କରିଛି, ବାଇଗଣ ଭଜା କରିଛି, ଆଳୁ କଲରା ଭଜା କରିଛି ଆଉ ଡାଲି କରିଛି। ଆଉ ଆପଣମାନେ ତ ଦେଖୁଛନ୍ତି, କ୍ଷୀରି ବି କରିଛି। ଏବେ ମୁଁ ନେଇକି ଚାଲିଯିବି ମନ୍ଦିର। ମନ୍ଦିର ଯିବା ପାଇଁ ମୁଁ ଏବେ କଂସା ଥାଳିରେ ବାବାଙ୍କ ପାଇଁ ଭାତ, ଡାଲି, ଭଜା, ଯାହା ଯାହା ମୁଁ ରେଡ଼ି କରିଛି ଆପଣମାନେ ଦେଖନ୍ତୁ। ସବୁ ପ୍ରସ୍ତୁତ କରିକି ମୁଁ ନେଇକି ଥାଳିରେ ବାହାରିବି ବାବାଙ୍କ ମନ୍ଦିରକୁ। ଦେଖନ୍ତୁ ବର୍ତ୍ତମାନ ଆଉ ବାବାଙ୍କ ମନ୍ଦିରକୁ ଏବେ ଯିବି। ସେଠି ନନା ଅଛନ୍ତି, ବାବାଙ୍କର ମଧ୍ୟାହ୍ନ ଭୋଜନ ପୂଜା କରିବେ। ଆପଣମାନେ ମୋ ଭିଡ଼ିଓଟି ବନେଇ ରୁହନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ଆପଣ ଫାଷ୍ଟ କିନି ମୋ ଭିଡ଼ିଓ ଦେଖିପାରିବେ। ମୁଁ ଏବେ ରେଡ଼ି କରିଦେଲି ଥାଳି। ଥାଳି ରେଡ଼ି କରିକି ମୁଁ ଏବେ ବାହାରିଲି ବାବାଙ୍କ ପାଖକୁ। ସାଇବାବା ଆମ ଆପାର୍ଟମେଣ୍ଟରେ ସାଇବାବା ମନ୍ଦିର ଅଛନ୍ତି, ଆପଣମାନେ ତ ଜାଣିଥିବେ। ଯେଉଁମାନେ ଜାଣିନଥିବେ ନିଶ୍ଚୟ କମେଣ୍ଟ କରି ପଚାରିବେ ମୁଁ କେଉଁ ମନ୍ଦିରକୁ ନେଇକି ଯାଉଛି। ମୁଁ ନେଇକି ଯାଉଛି ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ପାଇଁ ମୁଁ ଏବେ ରେଡ଼ି କରୁଛି। ଦେଖନ୍ତୁ, ମୋର ଏବେ ବାବାଙ୍କର ଭୋଗ ଥାଳି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା। ମୋ ସାଙ୍ଗରେ ଆପଣମାନେ ବି ଆସନ୍ତୁ ଆଉ ବାବାଙ୍କୁ ବି ଦର୍ଶନ କରନ୍ତୁ। ମୁଁ ଏବେ ଚାଲିଲି ବାବାଙ୍କ ପାଖକୁ। ଦେଖନ୍ତୁ, ମୁଁ ଏ ବାବାଙ୍କ ପାଖକୁ ଯାଉଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଧୀରେ ଧୀରେ ବାବାଙ୍କ ପାଖକୁ ଯାଉଛି। ବାବା ମନ୍ଦିରରେ ପହଞ୍ଚିବି। ଏବେ ମୁଁ ମୋ ଘରର ଡୋର ଖୋଲା ହେଇଗଲା। ମୁଁ ତାପରେ ଏବେ ସିଡ଼ିରେ ଧୀରେ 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 ଯିବି, କାହିଁକିନା ବାବାଙ୍କର ଭୋଗ ନେଇକି ଯାଉଛି। ଆଉ ଖାଲି ପାଦରେ ଯିବା ପାଇଁ ମୋତେ ପଡ଼ିବ। ଆଉ ଖାଲି ପାଦରେ ମୁଁ ଯାଉଛି। ବାବାଙ୍କ ଗେଟ୍ ଆସିଗଲା। ଆପଣମାନେ ଦର୍ଶନ କରନ୍ତୁ ବାବାଙ୍କୁ। ମୁଁ ଏବେ ଗୋଟେ ହାତରେ ଭୋଗ ଥାଳି ଧରିଛି, ଗୋଟେ ହାତରେ ଖୋଲିଲି, ଗେଟ୍ରେ ପଶିଲି। ଦେଖନ୍ତୁ ସାଇବାବା, ଆପଣମାନେ ଦର୍ଶନ କରନ୍ତୁ, ନମସ୍କାର କରନ୍ତୁ। କେଉଁମାନେ ସାଇବାବାଙ୍କ ବ୍ରତ କରୁଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଏବେ ନନା ଆସିଗଲେଣି। ନନା ଏବେ ପୂଜା କରିବେ ଆଉ ଭୋଗ ପୂଜା କରିବେ ନନା। ମଧ୍ୟାହ୍ନ ଭୋଜନ ହେଉଛି 12:30ରେ। ଏବେ ନନା ଭୋଗ ପୂଜା କରିବା ପାଇଁ ବସିଲେଣି। ଆପଣମାନେ ଦେଖନ୍ତୁ ଆଉ ସାଇବାବାକୁ ଦର୍ଶନ କରନ୍ତୁ। ରହିଲି।